ଆନ୍ଦୋଳନରେ ସେଇ ଡାକ୍ତରମାନେ ଯେଉଁମାନେ ଓମସାରେ ଅଛନ୍ତି, ବାଲେଶ୍ୱର 300ରୁ ଉର୍ଦ୍ଧ୍ୱ ଡାକ୍ତରମାନେ ଆନ୍ଦୋଳନରେ ଅଛନ୍ତି। ତେବେ ଅନ୍ୟପଟେ ରୋଗୀମାନେ ମଧ୍ୟ କୋଉଠି ନା କୋଉଠି ହଇରାଣ ହେଉଛନ୍ତି। ତ ଏଠି ଡାକ୍ତର ଦେଖୁଛନ୍ତି, ଯଦିଓ ସିଡିଏମ୍ଓ କହିଥିଲେ ଯେ ଅନ୍ୟ ଡାକ୍ତରମାନେ ଦେଖୁଛନ୍ତି, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ। ଗତକାଲି ଅପେକ୍ଷା ଏଠି ଓପିଡି ଟିକଟ କାଉଣ୍ଟରରେ ରୋଗୀଙ୍କର ସଂଖ୍ୟା କମ୍ ଅଛି। ହୁଏତ ରୋଗୀମାନେ ଜାଣିପାରୁଛନ୍ତି ଡାକ୍ତରମାନେ ଷ୍ଟ୍ରାଇକ୍ରେ ଅଛନ୍ତି। ଆଜ୍ଞା, ଆପଣ ଡାକ୍ତର ଦେଖିବାକୁ ଆସିଥିଲେ? କଣ ଦେଖେଇଲେ ନା ଦେଖିନାହାନ୍ତି?
ନା, ଦେଖି ନାହାନ୍ତି, ସିରିଏଲରେ ଛିଡା ହେଇছে।
ନା, ଷ୍ଟ୍ରାଇକ୍ ଅଛି, କହୁଛନ୍ତି ଷ୍ଟ୍ରାଇକ୍ ଅଛି ଆଉ ଡାକ୍ତରମାନେ ଆସିବେନି।
ଆପଣ କହିଲେ, କୋଉଠୁ ଆସିଥିଲେ ଆପଣ?
ଆମେ ଆସିଥିଲେ ଜଳେଶ୍ୱରରୁ।
ଆପଣ ଜାଣିଥିଲେ ଯେ ଆଜି ଷ୍ଟ୍ରାଇକ୍ ଅଛି ବୋଲି ଡାକ୍ତର?
ଜାଣିନୁ, ଆମେ ଜାଣିନୁ।
ଟିକଟ ଦେଲେ ନା ଦେଲେନି?
ଟିକଟ ବି ଦେଲେନି, କହିଲେ ଏମର୍ଜେନ୍ସି ପାଇଁ ସେ କାଜୁଆଲରେ ନେବେ ଆଉ ଟିକଟ ଅନୁସାରେ ଦିଆଯିବ ନାହିଁ।
ରେମଣା ପଠେଇ ଦଉଛନ୍ତି, କହୁଛନ୍ତି ରେମଣା ଯାଅ। ଆମେ ଏତେ ବାଟ ପଡ଼ି ପଡ଼ି ଆଇଲେ, ଫେରେ ରେମଣା ଯିବା।
କୋଉଠୁ ଆସିଛନ୍ତି ଆପଣ?
ଆମେ ଫୁଲାଡ଼ିରୁ ଆସିଛେ।
ତ ଏଠି ଟିକଟ କାଉଣ୍ଟରରେ ଟିକଟ ହିଁ ବନ୍ଦ?
ସବୁ ବନ୍ଦ, ମାନେ ମନା କରିଦଉଛନ୍ତି, ଫେରେଇ ଦଉଛନ୍ତି। ମ୍ୟାଡାମ ଅଛନ୍ତି କିନ୍ତୁ ଫେରେଇ ଦଉଛନ୍ତି, କହୁଛନ୍ତି ରେମଣା ପଳାଅ।
କେତେ ହଇରାଣ ହଉଛନ୍ତି ଆପଣ ମାନେ?
ଅନଲାଇନର ଆମର ଟିକଟ ହେଇଛି ହେଲା, ସେଇଠି କହିଲେ ଜଣେ ଭାଇ, କହିବେ ଅନଲାଇନର ଟିକଟ କରିଛ, ଅନଲାଇନର ଡାକ୍ତରକୁ ଦେଖିବ ଚାଲାଅ, ନହେଲେ ଘୁରିକି ପଳାଅ ଘରକୁ, ଏରକମ କହୁଛନ୍ ଆମକୁ।
ଏମିତି ଦୁର୍ବ୍ୟବହାର ମଧ୍ୟ କରୁଛନ୍ତି?
ହଁ, ଦୁର୍ବ୍ୟବହାର କରୁଛନ୍, କହୁଛନ୍ ଅନଲାଇନର ଚାଲାଅ, ଅନଲାଇନ ଡାକ୍ତରକୁ ଦେଖିବ ଚାଲାଅ। ସେଇଠି ଟିକଟ କାଉଣ୍ଟର କତିରେ କହୁଛନ୍ ଅନଲାଇନ ଡାକ୍ତରକୁ ଦେଖିବ ଚାଲାଉନ, ଅନଲାଇନର କରିକି ଆଇଛ, ରାଗିକି ପୁରା କହୁଛନ୍ ସେଠି।
ତ ଆପଣ କୋଉଠୁ ଆସିଥିଲେ?
ଜଳେଶ୍ୱର।
ଡାକ୍ତର ବର୍ତ୍ତମାନ ଦେଖେଇ ପାରୁନାହାନ୍ତି?
ନା, ଦେଖିପାରୁନାହିଁ କି ଟିକଟ ବି ଇଏ କରିପାରୁନାହିଁ, ଏଇଭଳିଆ କହିଲେ।
ଏ ବର୍ତ୍ତମାନ ଟିକଟ କାଉଣ୍ଟର ଯୋଉ ରହିଛି, ଟିକଟ କାଉଣ୍ଟର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଆପଣ ଆସିଥିଲେ ଡାକ୍ତର ଦେଖିବା ପାଇଁ?
ହଁ, ଆମ ସ୍ତ୍ରୀ ନେଇକି ଆସିଥିଲେ।
2 ଦିନ ହେଲା ଦେଖେଇ ପାରୁନି। କାଲି ଆସିଥିଲେ କାଉଣ୍ଟର, ଆଉ ମୋର ବି ଦେଖୁନାହାନ୍ତି, ଡାକ୍ତର ଟିକଟ ଦଉନାହାନ୍ତି। ମତେ ବି ହଇରାଣ କରିଛନ୍ତି, ଟିକଟ ଦେଲାନି, ଡାକ୍ତର ଦେଖି ପାରିଲିନି।
କାଲି ବି ଆସିଥିଲେ?
ହଁ, କାଲି ଆସିଥିଲି, ଆଜି ସକାଳୁ ପହଞ୍ଚିଲିନି। ଦେଖି ଟିକଟ କାଟ କଲା, ମନା କଲେ, ଦେଖ ଯାଇଥିଲି, ଦେଲେନି।
ଟିକଟ ଦେଲେନି?
ଆଉ ଡାକ୍ତର ଦେଖିପାରୁନି।
ଡାକ୍ତର ତ ନାହାନ୍ତି, ଗୋଟେ ନେରୋଲୋଜି ନାହିଁ, 3 ଦିନ ହେଲା ଘୁରୁଛେ, ଅର୍ଥୋପେଡିକ ବି ନାହିଁ। କ'ଣ ହେଇଛି? ଖାଲି ମେଡିକାଲଟା ରହିଛି ତାହେଲେ କ'ଣ ପାଇଁ?
କେତେ ହଇରାଣ ବର୍ତ୍ତମାନ ଡାକ୍ତରମାନେ, ଯଦି ରୋଗୀ ନ ଦେଖିବେ, ଦୂର ଦୂରରୁ ଆସୁଛନ୍ତି, ଆପଣ ଫେରି ଯାଉଛନ୍ତି।
ନା, ରେମଣାର ଅଛି, କନଫିଡେଣ୍ଟ ହେଇପାରି ଯାଇପାରିବା ନା କିଛି ହେଇପାରିବା?
ସେଠି ଦେଖୁଛନ୍ତି।
ଆମେ ଜାଣିବା କେମିତି?
ତେଣୁ ରୋଗୀ ଜାଣିନାହାନ୍ତି ତ ଏଇଠି ଟିକଟ କାଉଣ୍ଟର ବନ୍ଦ ଥିବା କଥା କହୁଛନ୍ତି। ତ ମ୍ୟାଡାମ, ଏଇଠି କଣ ଟିକଟ କାଉଣ୍ଟରରେ ଟିକଟ ଦଉଛନ୍ତି ନା ଦଉନାହାନ୍ତି?
ଆଜ୍ଞା, ଟିକଟ ଦିଆହଉଛି, ମେଡିସିନ ଡିପାର୍ଟମେଣ୍ଟ ପାଇଁ ଆପଣଙ୍କୁ କୁହାଯାଇଛି ଦିଆହେବା ପାଇଁ। ଆଉ
ରୋଗୀମାନେ ମନା କରୁଛନ୍ତି, ଟିକଟ ଆପଣମାନେ ଦଉନାହାନ୍ତି ମନା।
ଆମେ ମେଡିସିନ ଡିପାର୍ଟମେଣ୍ଟ ପାଇଁ ଦେଉଛେ, ଦେଖିଦିଅନ୍ତୁ ଆପଣ। ଆମେ ମେଡିସିନ ଡିପାର୍ଟମେଣ୍ଟ ପାଇଁ ଆମକୁ କୁହାହେଇଛି, ସେଇ ପାଇଁ ଆମେ ମେଡିସିନ ଡିପାର୍ଟମେଣ୍ଟ ପାଇଁ ଦେଉଛେ, ଆଉ କିଛି ଦେଉନି।
ବର୍ତ୍ତମାନ ଡାକ୍ତରମାନେ କେଉଁଠି କେଉଁଠି ଦେଖୁ, କେତେ ଜଣ ଡାକ୍ତର ଦେଖୁଛନ୍ତି?
ଏବେ ମେଡିସିନ ଡାକ୍ତର ଦେଖୁଛନ୍ତି, କାଜୁଆଲିଟି ଡାକ୍ତର ଦେଖୁଛନ୍ତି, ଆଉ କେହି ଦେଖୁନାହାନ୍ତି।
କେବଳ ଯେ ମେଡିସିନରେ ଅଛନ୍ତି ସେଇ ଡାକ୍ତର ଦେଖିବେ ଏବଂ କାଜୁଆଲିଟିରେ ଆଉ ଅନ୍ୟ ଡାକ୍ତରମାନେ ଯେହେତୁ ଦେଖୁନାହାନ୍ତି, ତେଣୁ ଏଠି ଟିକଟ ଆଉ ଦିଆଯାଉ ନାହିଁ। ଅନ୍ୟ କୌଣସି ରୋଗ ପାଇଁ ଯଦି ରୋଗୀ ଆସୁଛନ୍ତି, ତାଙ୍କୁ ଟିକେଟ ଦିଆଯାଉ ନାହିଁ, ଟିକଟ କାଉଣ୍ଟରରେ ମନା କରି ଦିଆଯାଉଛି। ତ ଯୋଉ ରୋଗୀମାନେ ଏବେ କହୁଥିଲେ ଅଭିଯୋଗ ଯେ ସେମାନଙ୍କୁ ମଧ୍ୟ ହଇରାଣ ହେବାକୁ ପଡୁଛି, ଦୂରରୁ ଆସିଛନ୍ତି ଏବଂ ରୋଗୀ ଦେଖେଇବା ପାଇଁ ସେମାନେ ଜାଣିନାହାନ୍ତି, ଅନେକ ଜଣ ସେମାନେ ରୋଗୀ ଡାକ୍ତର ଦେଖେଇ ପାରୁନାହାନ୍ତି। ତ ଅନ୍ୟପଟେ ଡାକ୍ତରମାନେ ସେମାନଙ୍କର ଦାବି ନେଇ ଜିଦ୍ରେ ଅଟଳ ଅଛନ୍ତି। ତେବେ ସ୍ୱାସ୍ଥ୍ୟ ସେବା ବର୍ତ୍ତମାନ ବିଗିଡ଼ିବାରେ ଲାଗିଛି ଏବଂ ଯଦିଓ ଗୋଟାଏ ଦିନ କାଲି ଅନ୍ୟମାନେ ଆସି ଦେଖେଇଥିଲେ, କିନ୍ତୁ ଦେଖିଥିଲେ, କିନ୍ତୁ ଆଜି ଆଉ ଦେଖିପାରୁନାହାନ୍ତି। ବର୍ତ୍ତମାନ ଏ ରୋଗୀମାନଙ୍କର ବର୍ତ୍ତମାନ ଯନ୍ତ୍ରଣା ବଢିବାରେ ଲାଗିଛି। ଦୂର ଦୂରାନ୍ତରୁ ରୋଗୀମାନେ ଆସୁଛନ୍ତି। ତେବେ ଏଇଠି ଆପଣ ଡାକ୍ତର ଦେଖେଇଲେ ମଉସା? ମଉସା, ଡାକ୍ତର ଦେଖିଲେ ନା ଦେଖିଲେନି?
ହଁ। ଡକ୍ଟର କଥା ଏଠି ଲେଖା ଆଣିନି।
ଲେଖା ଆଣିବାକୁ କହିଲେ। ତ ଏଠି ରୋଗୀଙ୍କ ସଂଖ୍ୟା ବର୍ତ୍ତମାନ ଯେଉଁଭଳି ଭାବରେ ରହିଛି, ଏଠି ଧାଡ଼ିରେ ରୋଗୀମାନେ ଅଛନ୍ତି, କିନ୍ତୁ ଡାକ୍ତର ଯେହେତୁ କେବଳ ମେଡିସିନ ଆଉ କାଜୁଆଲିଟିରେ ଦେଖୁଛନ୍ତି, ଆଉ ଅନ୍ୟମାନେ ଯେହେତୁ ଦେଖୁନାହାନ୍ତି। ଆପଣ ସାର୍ ଦେଖେଇଲେ, ଡାକ୍ତର ଦେଖେଇଲେ?
ହଁ।
କୋଉଠି କାଜୁଆଲିଟିରେ ଦେଖେଇଲେ?
ହଁ, ଦେଖେଇଲି।
ତ କେବଳ କାଜୁଆଲିଟି ଯୋଉ ରହିଛି, ଏଇ କାଜୁଆଲିଟିରେ ହିଁ ଲୋକ ଜରୁରୀକାଳୀନ ଯୋଉ ଏମର୍ଜେନ୍ସି ରହିଛି, ସେ ଏମର୍ଜେନ୍ସିରେ ହିଁ ଡାକ୍ତର ଦେଖାଯାଉଛି ଏବଂ ଆଉ ମେଡିସିନରେ, ଏଇ ଦୁଇ ବିଭାଗ ଛଡା ଆଉ କେଉଁଠି ବି ରୋଗୀ ଦେଖାଯାଉ ନାହିଁ।
ମ୍ୟାଡ଼ାମ, ବହୁତ ଔଷଧ ମିଳୁନି, ଆଖି ମୋର ପଳେଇଯିବ, ଔଷଧ ମିଳୁନି।
ଡାକ୍ତର ଦେଖେଇଲେ ନା ଦେଖିନାହାନ୍ତି?
ଦେଖେଇଛି, ଔଷଧ ମିଳୁନି, ସେପଟେ ବନ୍ଦ, ଏପଟେ ବନ୍ଦ, ଆଖି ମୋର ଚାଲିଯିବ।
କଣ କହୁଛନ୍ତି?
ହଁ।
କଣ କହିଲେ ଆପଣଙ୍କୁ?
କହିଲେ ଆଜି ବନ୍ଦ ଅଛି ହସ୍ପିଟାଲ, ଷ୍ଟ୍ରାଇକ୍ କରୁଛନ୍ତି ଆଉ ଡାକ୍ତର ନାହାନ୍ତି।
କୋଉଠୁ ଆସିଥିଲେ ଆପଣ?
ମୁଁ ଆଜ୍ଞା ଆସିଥିଲି ଜଳେଶ୍ୱରରୁ।
ଡାକ୍ତର ଦେଖିଛନ୍ତି? ଆଖି ଡାକ୍ତର ଦେଖିନାହାନ୍ତି?
ଦେଖିଛନ୍ତି, ଔଷଧ ପାଇଁକି ସେ ରିପିଟ୍ ଲେଖିବା ପାଇଁକି ଡାକ୍ତର ନାହାନ୍ତି, ଆଖିରେ ପକେଇବା ପାଇଁକି ଡାକ୍ତର ନାହାନ୍ତି। ମୋ ଆଖି ପଳେଇଯିବ।
ଇଏ ରୋଗୀଙ୍କର ଯନ୍ତ୍ରଣା, ଯେତେବେଳେ ଡାକ୍ତର ଦେଖୁନାହାନ୍ତି, ଯେହେତୁ କେବଳ ମେଡିସିନ ଆଉ ଏମର୍ଜେନ୍ସି ଛଡ଼ା ବା କାଜୁଆଲିଟି ଛଡ଼ା ଅନ୍ୟ କୌଣସି ବିଭାଗରେ ଡାକ୍ତର ଆଜି ଦେଖୁନାହାନ୍ତି। ଦ୍ୱିତୀୟ ଦିନରେ ଆନ୍ଦୋଳନ ପହଞ୍ଚିଛି ଏବଂ ରୋଗୀଙ୍କର ଯନ୍ତ୍ରଣା ବଢ଼ିବାରେ ଲାଗିଛି। ଏବଂ ଇଏ ହେଉଛି ଦୃଶ୍ୟ ବର୍ତ୍ତମାନ ରୋଗୀମାନଙ୍କର ବାଲେଶ୍ୱର ହସ୍ପିଟାଲରେ। ତେଣୁ ଡାକ୍ତରମାନେ ଏବେ ଯେହେତୁ ଆନ୍ଦୋଳନରେ ରହିଛନ୍ତି, ଯଦିଓ ଗତକାଲି କହିଥିଲେ ଯେ ରୋଗୀ ଦେଖାରେ କୌଣସି ଅସୁବିଧା ହେବ ନାହିଁ, କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭାବରେ ଅଲଗା। ଯେତେ ଗୋଟାଏ ପଟେ ଜିଲ୍ଲାରେ ଯେତିକି ଡାକ୍ତର ରହିବା କଥା, 600 ଡାକ୍ତର ରହିବା କଥା, ସେ ସ୍ଥାନରେ 300 ଡାକ୍ତର କାମ ଚଳାଉଥିଲେ। ଏବେ ସେଇ 300 ଡାକ୍ତର ଏବେ ଆନ୍ଦୋଳନକୁ ଓହ୍ଲାଇବା ପରେ ବର୍ତ୍ତମାନ ଚିନ୍ତା କରାଯାଇପାରେ ଯେ କିଭଳି ଭାବରେ ରୋଗୀମାନେ ଚିକିତ୍ସା ପାଉଥିବେ। ଏବଂ ଇଏ ସମସ୍ତଙ୍କର ଆମେ ଯେତିକି ପ୍ରତିକ୍ରିୟା ନେଉଥିଲେ, ସେମାନଙ୍କର ଯନ୍ତ୍ରଣା ହିଁ ବୟାନ କରୁଛି ରୋଗୀମାନେ କିଭଳି ହନ୍ତସନ୍ତ ହେଉଛନ୍ତି, ଦୂର ଦୂରାନ୍ତରରୁ ଆସୁଛନ୍ତି, ଡାକ୍ତର ଦେଖେଇ ପାରୁନାହାନ୍ତି, ଫେରିଯିବାକୁ ବାଧ୍ୟ ହେଉଛନ୍ତି। ମାନେ ଶରୀରର ଯନ୍ତ୍ରଣା ଅପେକ୍ଷା ତାଙ୍କୁ ଅପେକ୍ଷା ଏବଂ ଫେରିଯିବାର ଯନ୍ତ୍ରଣା ତାଙ୍କୁ ଅଧିକ କଷ୍ଟ ଦେଉଥିବା କଥା ସେମାନେ କହିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।